ଅବ୍ୟବସ୍ଥା ଭାବେ ରହିଛି ମହିପାଣି ସବ୍ ମାଇନର କେନାଲ,ଅଣଦେଖା କରୁଛନ୍ତି ଯନ୍ତ୍ରୀ। କଳାହାଣ୍ଡି ଜିଲ୍ଲାରେ ଚାଲିଛି ରବି ଧାନ ଫସଲ। ଚାଷୀମାନେ ନିଜ ଜମିରେ ଅଧାରୁ ଅଧିକ ଧାନ ଗଛ ରୋଇଥିଲା ବେଳେ କିଛି ଅଂଶ ବାକି ରହିଛି। କାହିଁକି ଚାଷୀ ନିଜ ହଳ କରିବା ଓ ଧାନ ରୋଇବାରେ ବିଳମ୍ବ ହେଉଛି, ଏନେଇ ଅନେକ ପ୍ରଶ୍ନ ଉଠିଛି ପ୍ରଶାସନ ଉପରକୁ। ଅଭିଯୋଗ ଅନୁସାରେ ଅପର ଇନ୍ଦ୍ରାବତୀ ଦକ୍ଷିଣମୁଖୀ କେନାଲ ଅନ୍ତର୍ଗତରେ ଥିବା ମହିପାଣି ସବ୍ ମାଇନର କେନାଲରେ ରହିଛି ଅନେକ ଅବ୍ୟବସ୍ଥା। କେନାଲଟି ଅଣଓସାରିଆ ଭାବେ ଚାଷ ଜମି ଉପରେ ମାଡ଼ିଯାଇଛି, ହେଲେ ପାଣି ମାଡ଼ିବାକୁ ନାହିଁ। ଚାଷୀଙ୍କ ଜମିରେ କୌଣସି ଆଉଟଲେଟ୍। ସେପଟେ ଏପରି ଅବସ୍ଥା ସମ୍ମୁଖୀନ ହେବାବେଳେ ଚାଷୀ ନିଜ ଜମିରେ ପାଣି ମଡ଼ାଇବାକୁ କେନାଲ ବନ୍ଧ ଭାଙ୍ଗି ପ୍ଲାଷ୍ଟିକ ପାଇପ୍ ବ୍ୟବହାର କରୁଛନ୍ତି। ପ୍ରଶାସନକୁ ଗୁହାରି ସତ୍ତ୍ୱେ ଫଳ ଶୂନ ହେଉଛି। ସେପଟେ କେନାଲ ସଂକୀର୍ଣ୍ଣ ହୋଇଥିବାରୁ ତାହା ଜମିର କରନାଲି ଭଳି ଦୃଶ୍ୟମାନ ହେଉଛି। ଠିକାଦାର ଏଭଳି ଦୁର୍ନୀତି ଓ ଅବ୍ୟବସ୍ଥା କରି ଚାଲିଯାଇଥିଲା ବେଳେ ପ୍ରଶାସନକୁ ବର୍ଷିଛନ୍ତି ଚାଷୀ। ଆସନ୍ତୁ ଥରେ ଶୁଣି ନିଅନ୍ତୁ ଚାଷୀମାନେ କ'ଣ କହୁଛନ୍ତି।
ମୋର ନାଁ ମଦନ ମୋହନ ସାହୁ, ପୂର୍ବତନ ସରପଞ୍ଚ ପାଇକେନ୍ଦମୁଣ୍ଡି ପ୍ଲସ୍ ପୂର୍ବତନ ପାଣି ପଞ୍ଚାୟତ ପ୍ରେସିଡେଣ୍ଟ ନମ୍ବର 3। ଚାଷୀ ଅନେକ ଥର ଅଭିଯୋଗ କରିଛୁ ଯେ ଆମକେ ଗୋଟେ ଚାଷୀ ଧାନ ବୋରାଟେ ଧରିକରି ବି ଆମେ କେନାଲ ହୁଡ଼ାରେ ଚାଲି ଯାଉନୁ। ଅନେକ ବାର ଅଫିସରକେ, ଏକ୍ସ ଜୁନିୟରକେ, ଏସଡିଓ କେ, ସବକେ କହି କହି ଥକି ଯାଉଥିଲୁ। କିନ୍ତୁ ଏବେ ଆସିକରି କାଣା, ସରକାର ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ଧାଁ ଦୌଡ଼ା କରି ଗୋଟେ ଗୋଟେ ସବ୍ ମାଇନରରେ ରିସେଣ୍ଟଲି ଗୋଟେ ହିଟାଚି 10ରୁ 15 କେନ 25 ଘଣ୍ଟା 20 ଘଣ୍ଟା କାମ କରି କରି ହାର୍ଡଲି ଗୋଟେ ଗୋଟେ 50,000 ଗୋଟେ ଗୋଟେ ସବ୍ ମାଇନର କାମ କରୁଛନ୍। କିନ୍ତୁ ଆମେ ଶୁଣବାକେ ପାଉଛୁ ସେଟା ଆୱାର୍ଡିଂ କାମରେ 15 ଲକ୍ଷ ଟଙ୍କା ଇଏ କରାଯାଉଛି। କାଣା 15 ଲକ୍ଷ ଟଙ୍କା କାଣା 15ରୁ 20 ହଜାର ଟଙ୍କାରେ ବିଲ୍ ହେଇଯିବା? ଆଉ ସିସି ଏକ୍ସ ଜୁନିୟର କହିଲେ ନେଇ ଶୁଣବାର। ଆରୁ ସରକାରকে ଅନୁରୋଧ କରୁଛୁ, ଆରୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ଆର୍ ସମସ୍ତେ ଗାଣି ଏବେ ବର୍ତ୍ତମାନ ଯେନ୍ ଫେବୃଆରୀ ମାସେ ଜାନୁଆରୀରେ କାମ ହେଇଛେ, ଇଏ କାମକେ ତଦନ୍ତ କରାଯାଉ ଆରୁ ବିଲ୍ ବନ୍ଦ କରାଯାଉ। ପୁନର୍ବାର ସେ କାମକେ ଖାଲି ଜଷ୍ଟ ଲାଇକ୍ ଟିକେ ମାଟି ହୁଡ଼େଇ ପକେଇ ଦେଇଛନ୍, ରାସ୍ତା ଭଲିଆ ନାହିଁ, ଡ୍ରେସିଂ କିଛି ନାହିଁ। ମୁଇଁ ନିଜେ ବି ମୋର ଜମିରେ, ମୋର ପୈତୃକ ଜମିରେ କାମ କରୁଥିଲି, ସେ ହିଟାଚିକି ମୁଁ ଛାଡ଼ିଥିଲି। ସେନ ଯାଇକରି ଗୋଟେ ସବ୍ ମାଇନର ମାତ୍ର 30ରୁ 35 ଘଣ୍ଟା କାମ କଲା। 35 ଘଣ୍ଟାରୁ 1500ରୁ 1600 ଟଙ୍କା ହିଟାଚି ଦାମ। ଆପଣ ବୁଝିପାରନ୍ 50 ଘଣ୍ଟା କେତେ ଟଙ୍କା ହେଲା। ତ ଗୋଟେ ଆୱାର୍ଡିଂ ଯଦି ହଉଛି, ଆଚ୍ଛା, ନାମ ପ୍ଲେଟ୍ କାଁ ଯେ ବିଲ୍ ବୋର୍ଡ କାଁ ଯେ ନେଇ ଲଗା ହଉଛି? ସେ ବୋର୍ଡ ବନାଯାଉ। ଟେଣ୍ଡର ଯଦି ଅଛେ, ଟେଣ୍ଡର ବୋର୍ଡ ଦିଆଯାଏ। ଜନସାଧାରଣ ଆଇ ଆମେ ଜାନି କିଛି ନେଇ ପାରବା ଯେ ଇ କେନାଲରେ କେତେ ଟଙ୍କା ଆଇଛି, କେନ୍ ଫଣ୍ଡ ହଉଛି। ଆଉ ଗୋଟେ କାଣା ହଉଛି ସାର୍, ପିଡବ୍ଲ୍ୟୁଡି ରାସ୍ତାରେ ଯେତେ କଂକ୍ରିଟ ଅଛି, ଠିକାଦାର ମାନଙ୍କ ସହିତ ଇ ଅଫିସର ମାନେ ମଧୁଚନ୍ଦ୍ରିକା ବନିକରି ସେମାନେ ପିଡବ୍ଲ୍ୟୁଡି ରାସ୍ତା ପାଖରେ କାମ କରୁଛନ୍। ଆଉ ଯେନ୍ ଚାଷୀ ଯେନ୍ ହଇରାଣ ହଉଛେ, ତାର ଧାନ କାଟି ନେଇ ପାରୁଛେ, ସେ ଯାଇ ନେଇ ପାରୁଛେ ତାର ସାଇକେଲ ଗୋଟେ ଧରିକରି ଖତ ନେବାକେ, ବାରମ୍ବାର ହେଲା ପରେ ଏବେ ବି ସେ ରାସ୍ତା ଯେନ୍ ବନିଛେ, ସାଇକେଲ ଯିବାର ଯୋଗ୍ୟତା ନାହିଁ। ଆପଣ ନିଜେ ବି ଚାଲନ୍, ମୁଇଁ ଆପଣଙ୍କ ପାଇଁ ଭିଡ଼ିଓ ବି ରଖିଛେ। କେନାଲ ହୁଡ଼ା ମାନଙ୍କର ଜାଗାରେ ଟେଲ୍ ପଏଣ୍ଟକେ ରାସ୍ତା ଯାଇ ନେଇ ପାରବାର। କେନାଲ ଉପରେ ପାଣି ଚାଲୁଛେ, ଆପଣ ଭିଡ଼ିଓ ଦେଖିବେ, କେନାଲ ଉପରେ ପାଣି ଯାଉଛେ। ବାରମ୍ବାର କହୁଛୁ, ଆଜ୍ଞା ଏଇଟା ଟିକେ ଆସନ୍ ଦେଖି ଦିଅନ୍, ବେଲେ ହଁ ଯିମୁ। ସେ ଯେଇ ଯେନ୍ ମହାଶୟ ଗୋଟେ ଏଇନ କିଏ ଅଛନ୍ ଗୋଟେ ଭଗବାନ ନାହକ ବୋଲି, ମୁଇଁ ତାକେ ହଜାର ବାର କଲି, ମୁଇଁ ନେଇ ପାରିଲି। ଲାଷ୍ଟ ଇୟର 15,000 ଟଙ୍କା ପାଖାପାଖି ଆଜ୍ଞା ମୁଁ ନିଜେ କେନାଲ ହୁଡ଼ାରେ ଲଗେଇଛେ ରାସ୍ତା, ଆପଣ ଭିଜୁଆଲ ଦେଖେଇଦେବି। ମୁଇଁ ଯାଇକେ କହୁଛେ, ଆମର ମୁଣ୍ଡା ବାବୁ ଜଣେ ଏସଡିଓ ଚାର୍ଜରେ ଅଛନ୍, ସେ ନାହକକେ କହିଲି, ମୋର ପଇସା ବି ନେଇ ଦେବାର, ମୁଇଁ ନିଜର ବି ଖର୍ଚ୍ଚ କରିଛେ। ବେଲେ ଆମକେ ଇ ଭଳିଆ ଏଇ ଅଫିସର କରୁଛନ୍। ଆରୁ ଇତି 100% ଆମେ ଶୁଣିଛୁ ବଦଲି ଉଦଲି ନେଇ ହେବାର। ଆରୁ ଇମାନେ ନିଜେ ଠିକାଦାର ନା ଶୋ କରି ଅଫିସର ହିଁ ଠିକା କାମ କରୁଛନ୍, ବୁଝିଲେ କି? ଆରୁ ୟାର ତଦନ୍ତ ଗୋଟେ ନିଶ୍ଚିତ ଭାବେ କରାଯାଉ। ଆରୁ ଗ୍ରିଭାନ୍ସ ପିଟିସନ ଦେଲେ ଇ ଆମର କଳାହାଣ୍ଡିରେ କିଛି ଇଏ ନେଇ ଉଚ୍ଚ ପଦାଧିକାରୀ ଭୁବନେଶ୍ୱରରୁ ୟାର ତଦନ୍ତ କରାଯାଉ, ଲୋକାଲିଟି ଅଫିସରକେ ନେଇ ଦିଆଯାଉ।
ଜୁନାଗଡ଼ରୁ ଦିବ୍ୟନାଗଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।